କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବର୍ତ୍ତମାନ ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ ଦାବି ରଖିଛି ଜେନଜି, ଯେଉଁଠିକି ବିଜୁ ଜନତା ଦଳର ଛାତ୍ର ସଂଗଠକ ଯେଉଁମାନେ ଆଜି ଲୋୟର ବିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଆସନ୍ତୁ ଶୁଣିବା କ'ଣ ରହୁଛି ଛାତ୍ରମାନଙ୍କର ଅଭିଯୋଗ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛନ୍ତି ଏ ଛାତ୍ରମାନେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶିଳ୍ପା ପାଣି। ଆଜି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ସ୍ଥିତ ଆମ ଓଡ଼ିଶାର ରାଜଧାନୀରେ ଯୁବ ଛାତ୍ରଙ୍କର ହୁଙ୍କାର ଦିଆଯାଇଛି। ଆଜି ନିଶ୍ଚିତ ଭାବରେ ଓଡ଼ିଶାର ମୁଣ୍ଡ ଲଜ୍ଜାରେ ପୋତି ହେଇଯାଇଛି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ସମୟରୁ ଗୋଟିଏ ଶିକ୍ଷାମନ୍ତ୍ରୀ ଦିଆଯାଇଥିଲା, ଆମ ଆଦିବାସୀ ମାଟିର ଆଦିବାସୀର ଲଢ଼ୁଆ ନେତା ଗୋଟେକୁ ଦିଆଯାଇଥିଲା, ସେହି ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଖୁସି ଅନୁଭବ କରିଥିଲା। କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଆମ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମୁହଁ ଫେରାଇ ସାରିଥିଲେ। କିନ୍ତୁ ଆମେ ଖୁସି ହେଇଥିଲୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେବେଳେ ଗୋଟେ ମନ୍ତ୍ରୀ, ଗୋଟେ ଆଦିବାସୀ ପିଲାକୁ ଦିଆଯାଇଥିଲା ମନ୍ତ୍ରୀ ପଦବୀର ଦାୟିତ୍ୱ, ଆମେ ଭାବିଥିଲୁ ସେଇ ସମୟରେ ସେଇ କିଛିଟା ଆଦିବାସୀ ପିଲାଙ୍କ ପାଇଁ କିମ୍ବା ଆମ ଅଞ୍ଚଳର ପିଲାମାନେ ଯେଉଁ ପଛକୁ ରହିଯାଇଥିଲେ, ସେମାନେ ଆଗକୁ ବଢ଼ିବେ। କିନ୍ତୁ ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଆମ ଅଞ୍ଚଳର ନେତା ଲାଗି ସାରା ଓଡ଼ିଶାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଲଜ୍ଜାରେ ମୁଣ୍ଡ ପୋତି ସାରିଛି। ନିଶ୍ଚିତ ଭାବରେ ଆଜିର ଏହି ମଞ୍ଚରୁ ମୁଁ କେବଳ ଗୋଟିଏ ଆହ୍ୱାନ ଦେବାକୁ ଚାହିଁବି, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଆପଣ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ, ଏହି ହୁଙ୍କାର ଆଗାମୀ ଦିନରେ ତୀବ୍ରତର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
ନା ଧର୍ମେନ୍ଦ୍ର ପ୍ରଧାନ ଶତ୍ରୁ, ନା ନିତ୍ୟାନନ୍ଦ ଗଣ୍ଡ ଶତ୍ରୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ନରେନ୍ଦ୍ର ମୋଦି ବି ଏଜୁକେସନ ମିନିଷ୍ଟର ହେଇଥାନ୍ତେ, ତାହେଲେ ଆମେ ତାଙ୍କ ଇସ୍ତଫା ଦାବି କରିବା ପାଇଁ ପଛେଇ ନଥାନ୍ତୁ। ଯେଉଁଭଳି ଭାବେ ଭାରତବର୍ଷର ଯୁବକ ଛାତ୍ରଙ୍କ ଚାପରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଇଛନ୍ତି, ସେଇଭଳି ଭାବେ ଓଡ଼ିଶାରେ ଆପଣ ଦେଖିବେ, 1ରୁ ଅଷ୍ଟମ ଶ୍ରେଣୀ ବହିରେ 2600ରୁ ଉର୍ଦ୍ଧ୍ୱ ଭୁଲ, 3080 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପଇସା ଆଜ୍ଞା କାହାର? ସେ ପଇସା ଆଜ୍ଞା ଆମରି ଟ୍ୟାକ୍ସ ପେୟର୍ସ ମନି। ତେଣୁ ଆମେ ଏ ମଞ୍ଚରୁ ଦାବି କରୁଛୁ, କେବଳ ଏ ମଞ୍ଚ ବସିଥିବା ଲୋକଙ୍କର ନୁହେଁ, ଏ ମଞ୍ଚ ହେଉଛି ସେଇମାନଙ୍କର ସ୍ୱର ଯେଉଁମାନଙ୍କ ପୁଅ ଝିଅଙ୍କ ଭବିଷ୍ୟତକୁ ଏ ଭାରତୀୟ ଜନତା ପାର୍ଟିର ସରକାର ହତ୍ୟା କରିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ସବୁ ଅଭିଭାବକମାନଙ୍କୁ ନିବେଦନ କରିବି ଯେ ଆପଣ ଯଦି ଆପଣଙ୍କର ପୁଅ ଝିଅର ଭବିଷ୍ୟତ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ମଞ୍ଚରେ ସାମିଲ ହୁଅନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୁଅନ୍ତୁ। କାରଣ ଆପଣ ଜାଣିଛନ୍ତି ଯେ ଏ ସରକାର ଏଜୁକେସନ ପାଇଁ ଜମା ବି ଚିନ୍ତିତ ନୁହେଁ। ତେଣୁ ଆପଣମାନେ ଚାହିଁଲେ ହିଁ ଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ପାରିବେ। ଆମର ଗୋଟିଏ ଦାବି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯିଏକି ମୁଖ୍ୟ, ଆମ ପାଇଁ ତ ସେ ଅଭିଯୁକ୍ତ, କାରଣ ପିଲାଙ୍କର ଭବିଷ୍ୟତକୁ ସେ ହତ୍ୟା କରିଛନ୍ତି। ତେଣୁ ହି ମଷ୍ଟ ରିଜାଇନ୍। ଯଦି ନିତ୍ୟାନନ୍ଦ ଗଣ୍ଡ ବାବୁ ରେଜିଗ୍ନେସନ ନ ଦେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ମଞ୍ଚରୁ କହି ରଖିବା ପାଇଁ ଚାହେଁ, ନା ଏ ମଞ୍ଚ ଖୋଲାଯିବ, ନା ଏ ଲାଇଟ୍ ଲିଭିବ, ନା ଆମେମାନେ ଏଠରୁ ହଟିବୁ। ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ରେଜିଗ୍ନେସନ ନ ଦେଇଛନ୍ତି, ଏ ମଞ୍ଚରେ ଏମିତି ପଡ଼ିକି ଥିବୁ। ଆମେ ନିତ୍ୟାନନ୍ଦ ଗଣ୍ଡକୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଦିଲ୍ଲୀ ଭଳି ପରିସ୍ଥିତି ହେବା ପାଇଁ ଯାଉଛି। ତେଣୁ ଯଥେଷ୍ଟ ସମୟ ଆପଣଙ୍କ ପାଖେ ଅଛି, ନୈତିକତା ଦୃଷ୍ଟିରୁ ଆପଣ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶା ଆଜ୍ଞା ହଲଚଲ ହେବ ଆପଣଙ୍କ ପାଇଁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପଦବୀ ଯାଇପାରେ ଆଜ୍ଞା ଆପଣଙ୍କ ପାଇଁ। ତେଣୁ ନୈତିକ ଦୃଷ୍ଟିରୁ take the moral ground, resignation from the ministership, let the education be furnished. ଭଲସେ ଏଜୁକେସନ ସିଷ୍ଟମ ତିଆରି ହଉ। ଆପଣ ଇସ୍ତଫା ଦିଅନ୍ତୁ, ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଆଉ ପାରୁନାହାନ୍ତି, ସିଷ୍ଟମ ଚଲେଇ ପାରୁନାହାନ୍ତି। ଯଦି ନ ଦେବେ, ନା ଏ ମଞ୍ଚ ଖୋଲିବ, ନା ଏ ଲାଇଟ୍ ଲିଭିବ, ନା ଆମେମାନେ ଏ ମଞ୍ଚରୁ ହଟିବୁ ଆଜ୍ଞା। ଜୟ ଜଗନ୍ନାଥ।